ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜି ଆମର ଲାଗି ଗୋଟେ ଖୁସିର ଦିନ, ସ୍ପେଶାଲି ମୋର୍ ଲାଗି, ମାନେ ଆମର ପରିବାରର ସମସ୍ତଙ୍କ ଲାଗି, କିନ୍ତୁ ସ୍ପେଶାଲ ମୋର୍ ଲାଗି, କାହିଁକି ଇ ତାରିଖରେ, ଇ ମସି ମାନେ ଇ ମସିହାନେ, ମାନେ 2013ରେ ଇ ତାରିଖରେ ମୋର୍ ପାଖେ ଗୋଟେ ଛୋଟିଆଟେ ପରୀଟେ ଆସିଥିଲା। ଆପଣମାନେ ବୁଝିପାରୁଥିବେ ସେ ଛୋଟିଆ ପରୀ କିଏ। ଚାଲନ୍ତୁ, ଫିର୍ ବି କହିଦେଉଛେ ସେ ଛୋଟିଆ ପରୀ କିଏ, ଯିଏକି ମୋର୍ ପାଖକେ ଆସିଥିଲା। ଏ ସ୍ପେଶାଲ ଦିନ କି ଆମେ ସବୁବେଲେ ମୋର୍ ପରିବାର, ମାନେ ମୋର୍ ଦୁଇଟା ପରିବାରକେ ନେଇକିରା ଏ ମନେଇକିରା ଆସିଛୁଁ। କିନ୍ତୁ ଏ ବର୍ଷ ଆପଣମାନେ ବି ମୋର୍ ପରିବାରରେ ଯୋଡ଼ି ହେଇଛନ୍, ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ବି ଇ ଦିନକେ ମନାବି, ମାନେ ଆମେ ମନାମୁ, ଖାଲି ମୁଇଁ କହିକିରା ନି। ତ ସେ ଛୋଟିଆ ପରୀର ଫଟୋଟା ମୁଇଁ ଦେଇଦେଉଛେଁ, ଦେଖି ପକଉନ୍ ମୋ ଛୋଟିଆ ପରୀକି। ଆଜ୍ ତାକେ 7 ଇୟର୍ କମ୍ପ୍ଲିଟ୍ ହେଇଯିବା। ତ ତାର୍ ଲାଗି ଏ ଗୋଟେ ମୋର୍ ନୂଆ ରୂପ ଆଉ ନୂଆ ଇଏ ଜନ୍ମ ହେଇଛି ବୋଲିକିରା ମୋର୍ ଆଉ ଗୋଟେ ଜନ୍ମ ହେଇଛି। ତ ଆପଣମାନେ ଭାବୁଥିବେ ଆଉ ଗୋଟେ ଜନ୍ମ କେନ୍ତା? ଗୋଟେ ଝିଅ କହିଲେ ଗୋଟେ ଝିଅ ଥିସି, ତାରପରେ ଗୋଟେ ବୋହୂ ହେସି, ତାରପରେ ଯେତେବେଲେ ସେ ମା ହେସି, ସେତେବେଲେ ତାର ଆଉ ଗୋଟେ ଜନ୍ମ। ଆଉ ସେ ଆଉ ଗୋଟେ ଜନ୍ମ ଜାଗାରେ ଖାଲି ସେ ମାନେ ଗୋଟେ ଛୁଆକେ ଜନ୍ମ ନେଇଦିଏ, ଗୋଟେ ମା ବି ସେ ଜାଗାରେ ଜନ୍ମ ହେସି। କାଁଜେ କି ଯେତେବେଲେ ଛୋଟିଆ ଛୁଆଟେ ଗର୍ଭରେ ରହେସି, ସେତେ ଦିନୁ ହିଁ ତାର ଧୀରେ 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 ଗୋଟେ ମାର ଜନ୍ମ ହେସି। ସେ ନିଜର ହିସାବରେ ଆଗରୁ ଆରାମସେ ବେଫିକର ହିସାବରେ ରହୁଥିସି, କିନ୍ତୁ ମା ହିସାବରେ ରହିବାର ସେ ଧୀରେ ଧୀରେ 9 ମାସ ଯେତିକି 9 ମାସ ଯାକି ପହିଲେ ଶିଖତେଲ ଯିସି, ଆଉ 9 ମାସ ପରେ ପୁରା ମା ହେଇକିରା ସବୁ କିଛି ସେ କରବା ଷ୍ଟାର୍ଟ କରସି। ମୋର୍ କଥାରୁ ତ ଆପଣମାନେ ବୁଝି ସାରିଥିବେ ନା କାଣା ଏ। ଆଉ ମାନେ ଇ ଦିନଟା ଆମର୍ ପରିବାର ଲାଗି, ଦୁଇଟା ପରିବାର ଲାଗି ବହୁତ ଖୁସିର ଦିନ ଥିଲା, ଯେତେବେଲେ ମୋର୍ ନିନି ଏ ଦୁନିଆକେ ଆସିଥିଲା। ଆଉ ବେଶୀ କରି ମୋର୍ ମା ବାପା ଲାଗି, କାହିଁକି ତାଙ୍କର୍ ଲାଗି ଗୋଟେ ନୂଆ ମେମ୍ବର ଜଏଣ୍ଟ ହେଇଯାଇଥିଲା ଆମର୍ ଏ ଛୋଟିଆ ଫ୍ୟାମିଲିରେ। ତ ତାକେ ନେଇକିରା ବହୁତ ଖୁସି ଆଉ ବହୁତ ଇଏ ଥିଲା। ସେ ଜିନିଷଟା ତ ଏଖେନ୍ କହିବି ନି ହେ କି କାଣା ଥିଲା, କେନ୍ତା ଥିଲା ସେତ୍କି ବେଲର ଆମର ଅନୁଭୂତିଟା। ଆଉ ଯେତେବେଲେ ମେଡ଼ିକାଲ ବେଡ଼୍ରେ ନିନିକେ ଦେଖିକିରା ମୁଇଁ କାନ୍ଦି ପକାଲି, ତ ନର୍ସ ପଚରାଲେ କି ମାନେ ଝିଅ ହେଇଛି ଯେ କାନ୍ଦୁଛ କାଏଁ କହିକିରି। ତ ମୁଇଁ କହିଲି ନାଇଁ, କହିଲି ମୋ ଛୁଆକେ ଦେଖିକିରା ମୁଇଁ ଖୁସିରେ କାନ୍ଦୁଛି କହିକିରି। ଆଉ ସବୁନୁ ଖୁସି ଗୋଟେ ଝିଅର ଲାଗି ତାର ମାତୃତ୍ୱ ଥିସି। ଆଉ ଆଜ୍ ସେ ମାତୃତ୍ୱ କି 7 ବରଷ କମ୍ପ୍ଲିଟ୍। ତ ଏନ୍ତା ସମସ୍ତଙ୍କର ଭାଗ୍ୟରେ ବି ନି ଥାଏ, ଭଗବାନଙ୍କ ଦୟାରୁ ଏଇ ଜିନିଷଟା ମତେ ମିଲିଛି। ଆଉ ଏଖେନ୍ ମୋ ନିନି ସାଙ୍ଗେ ମୋର୍ ବାବୁ ବି ଅଛି, କିନ୍ତୁ ଆଜି ମୋ ନିନିର ହିଁ ଖାସ୍ ଦିନ। ଆଉ ସମସ୍ତେ ତାକେ ଅଲଗା ଅଲଗା ନାଁରେ, ଅଲଗା ଅଲଗା ଇଏରେ ଡାକସନ୍, କାହାର ଗୁଡଲୁ, କାହାର ଶ୍ରୀ, କାହାର ମୁସ୍କାନ ତ କାହାର ପଞ୍ଚି। ତ ସମସ୍ତଙ୍କ ଲାଗି ସେ ଅଲଗା ଅଲଗା ନାଁରେ ଇଏ ଅଛି, କିନ୍ତୁ ମୋର୍ ଲାଗି ଖାଲି ମୋର୍ ମୁନୁ ଏ। ସମସ୍ତେ ଜାଣିଛନ୍ କି ମୁନୁ କହିଲେ କିଏ? ମୁନୁ ଖାଲି ପିଙ୍କିର ମୁନୁ ଏ। ସେଟା ଗୋଟେ ଛୋଟିଆ ପିଙ୍କି, ପିଙ୍କିର ପ୍ରତିରୂପ ହେଇକିରା ସେ ଆସିଛି। ତ ସେଥିଲାଗି ମୁଇଁ ସବୁବେଳେ ତାକେ ମୁନୁ ହିଁ କହେସି। ଆଉ ଶ୍ରୀ ଶ୍ରୀ ନାଁ ଦେବାଟା କି ଆମେ ମା ମୁଇଁ ସମସ୍ତେ ଷ୍ଟାର୍ଟିଂରୁ ହିଁ ଯେତ୍କି ବେଲେ ସମସ୍ତଙ୍କର ତ ପହିଲି ପହିଲି ଗୋଟେ ଇଏ ଥିସି ନା କି ଆମର ଘରେ ଗୋଟେ ନୂଆ ମେହମାନ ଆସିଲା କହିଲେ ତାର୍ ନାଁ କାଣା ଦେମା, କାଣା ଇଏ କର୍ମା। ତ ନାଁର ଲାଗି ଯେତେବେଲେ ଇଏ କଲୁ, ଆମେ ଭାବିଲୁ କି ଗୋଟେ ଏକାକ୍ଷରୀ ନାଁ ଦେମା, ଯେନ୍ତା କି ଫାର୍ଷ୍ଟ ଯଦି ୟା ତ ବେବି ବୟ ହେବା ତ ଓମ୍, ଆଉ ବେବି ଗର୍ଲ ହେବା ତ ଶ୍ରୀ। ତ ସେନ୍ତା ହିଁ ନିନିର ନାଁ ଆଗରୁ ହିଁ ଶ୍ରୀ ସିଲେକ୍ଟ ହେଇଯାଇଥିଲା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଥିଲା, ଯେତେବେଲେ ମେଡ଼ିକାଲ ବେଡ଼୍ରେ ମୁଇଁ ଥିଲି ଆଉ ବାପା ମୋତେ ଫୋନ୍ କରିଥିଲେ, ସେତେବେଲେ ମୋତେ କହିଥିଲେ କି ବେଟି, ତୋର ଘରକେ ଲକ୍ଷ୍ମୀ ଆଇଲା। ଆଉ ସମସ୍ତେ ଜାଣିଥିବେ ଲକ୍ଷ୍ମୀ ମାଙ୍କର ଆଉ ଗୋଟେ ନାଁ ହେଲା ଶ୍ରୀ। ତ ମୋର୍ ଝି ମୋର୍ ଲାଗି ଲକ୍ଷ୍ମୀ ହିଁ ଏ, ସେଥିର୍ଲାଗି ତାର୍ ନାଁ ଶ୍ରୀ। ତ ତାର୍ ସ୍ପେଶାଲ ଦିନ, ତାର୍ ବର୍ଥଡେରେ ତାର କିଛି ଫଟୋ ସାଙ୍ଗେ ମୋର କିଛି ଅନୁଭୂତି ଆପଣମାନେ ଏନ୍ଜୟ କରୁନ୍। ଆଉ ଆଶା କରୁଛେଁ ମୋର୍ ଝିକେ ଆପଣମାନେ ସମସ୍ତେ ଆଶୀର୍ବାଦ ଆଉ ଶୁଭକାମନା ଦେବେ। ଆପଣଙ୍କର ଆଶୀର୍ବାଦ ଆଉ ଶୁଭକାମନାକେ ନେଇକିରା ହିଁ ମୋର୍ ଝି ଆଗକେ ଯିବା। ତ ମୋର୍ ଛୋଟିଆ ପରୀର କିଛି ଛୋଟିଆ ଫଟୋ କ୍ଲିପ୍ ଟିକେ ଦେଖି ପକଉନ୍। ଏଇ ଛୋଟିଆ ଫଟୋ କ୍ଲିପ୍ ସାଙ୍ଗେ ଆଜିର ଭିଡ଼ିଓକେ ବେଶୀ ଲମ୍ବା ବି ନି କରେ, ଆଉ ଆପଣମାନକେ ବି ମାନେ ଆଉ ଆଜି ବେଶୀ କିଛି ନି କହେ। ଆପଣମାନକେ ଯେନ୍ ସବସ୍କ୍ରାଇବ୍ କରୁନ୍ ତାର ଲାଇକ୍ କରୁନ୍ କହୁଥିସି ସବୁବେଲେ, ସେସବୁ ଆଜି ନି କହେ। ଆଜି ଖାଲି ଏତ୍କି କହିବି କି ମୋର୍ ଛୁଆକେ ଆପଣମାନେ ଟିକେ ଆଶୀର୍ବାଦ କରୁନ୍ ଯେ ମୋର୍ ଛୁଆ ଗୁଟେ ଭଲ୍ ମନୁଷଟେ ହେଇକିରା ଦୁନିଆ ସାମ୍ନାରେ ଠିଆ ହଉ। ଆଉ ବଡ଼ ମନୁଷ ହଉ କହିକିରା ନି କହେ, ଭଲ୍ ମନୁଷ ହେଇକିରା ଠିଆ ହଉ ମୋର୍ ଛୁଆ। ତ ହେତ୍କି ଆପଣମାନେ ଆଶୀର୍ବାଦ କରୁନ୍ ଯେ ମୋର୍ ଛୁଆର ଚଲାପଥ ଭଲ୍ ହେଇକିରା ଚାଲୁ ଆଉ ସେ ସବୁ ଜିନିଷରେ ସକ୍ସେସ୍ ପାଉ। ମୋର୍ ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଆପଣଙ୍କର ଆଶୀର୍ବାଦ ବି ମୋର୍ ଛୁଆକେ ବହୁତ ଦରକାର। ତ ଆଜିର ଭିଡ଼ିଓକେ ଏଇନେ ରଖୁଛେଁ, ଆଉ ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଥା କି କିଛି ନୂଆ ରେସିପି ନେଇକିନା।